ଓଡ଼ିଶା ଦେଖିବ ଆଉ ଏକ ଉପନିର୍ବାଚନ। କିଏ ହେବ ବିଜେଡି, ବିଜେପି ଆଉ କଂଗ୍ରେସ ପ୍ରାର୍ଥୀ? ନୂଆପଡ଼ା ଉପନିର୍ବାଚନ ତିନି ଦଳ ପାଇଁ ଏସିଡ୍ ଟେଷ୍ଟ। ଓଡ଼ିଶାରେ ଶାସନର ପଟ ପରିବର୍ତ୍ତନ ପରେ ଆଉ ରାଜ୍ୟରେ ବିଜେପି ସରକାରର ଆରମ୍ଭ ପରେ ପ୍ରଥମ ଥର ପାଇଁ କୌଣସି ନିର୍ବାଚନ ମଣ୍ଡଳୀରେ ହେବାକୁ ଯାଉଛି ଉପନିର୍ବାଚନ। ବିଜେଡି ବିଧାୟକ ରାଜେନ୍ଦ୍ର ଢୋଲକିଆଙ୍କ ଦେହାନ୍ତ ନୂଆପଡ଼ାରେ ଉପନିର୍ବାଚନର ସୁଯୋଗ ସୃଷ୍ଟି କରିଛି। ତେବେ ଆଗକୁ ହେବାକୁ ଥିବା ଏହି ଉପନିର୍ବାଚନ ତିନି ଦଳ ପାଇଁ ସାଜିବ ଏସିଡ୍ ଟେଷ୍ଟ। କାହିଁକି ନା ଗୋଟିଏ ପଟେ ମୋହନ ସରକାରକୁ ନିଜ ଲୋକପ୍ରିୟତାର ପ୍ରମାଣ ଦେବାକୁ ପଡ଼ିବ, ଆଉ ଅନ୍ୟପଟେ ବିଜେଡି ଏବେ ବି ଲୋକଙ୍କ ପାଖରେ କେତେ ଗ୍ରହଣୀୟ ହୋଇ ଅଛି ତାହାର ସାକ୍ଷୀ ସାଜିବ ନୂଆପଡ଼ା। ଖାଲି ସେତିକି ନୁହେଁ, ଭକ୍ତଙ୍କୁ ଦାୟିତ୍ୱ ଦେବା ପରେ କଂଗ୍ରେସ ରାଜ୍ୟରେ କେତେ ଉଠିପାରିଛି ତାହାର ମଧ୍ୟ ରେଜଲ୍ଟ ଦେବ ନୂଆପଡ଼ା ଉପନିର୍ବାଚନ ପରୀକ୍ଷା। ରାଜ୍ୟର ତିନି ପ୍ରମୁଖ ଦଳ ଏବେ ନୂଆପଡ଼ା ଉପନିର୍ବାଚନ ପାଇଁ ନିଜର ପ୍ରାର୍ଥୀ ଖୋଜିବା ଆରମ୍ଭ କରିଛନ୍ତି। ବିଧାୟକ ଢୋଲକିଆଙ୍କ ଦେହାନ୍ତ ପରେ ବିଜେଡି ତାଙ୍କ ପରିବାର ଭିତରୁ କାହାକୁ ବି ଟିକେଟ୍ ଦେଇ ସିମ୍ପାଥି ଭୋଟକୁ ନିଜ ପଟକୁ ନେବାକୁ ଚେଷ୍ଟା ଚଳାଇଛି। ଏଥିପାଇଁ ରାଜେନ୍ଦ୍ର ଢୋଲକିଆଙ୍କ ପୁଅ ଜୟ ଢୋଲକିଆଙ୍କୁ ବିଜେଡି ଉପନିର୍ବାଚନରେ ଟିକେଟ୍ ଦେଇ ପ୍ରାର୍ଥୀ କରିପାରେ ବୋଲି କୁହାଯାଉଛି। ସେପଟେ ବିଜେପିରୁ ପୂର୍ବତନ ରାଜ୍ୟ ସଭାପତି ବସନ୍ତ ପଣ୍ଡାଙ୍କ ପୁଅ ଅଭିନନ୍ଦନ ପଣ୍ଡା ପୁଣି ଥରେ ଉପନିର୍ବାଚନରେ ଭାଗ୍ୟ ପରୀକ୍ଷା କରିପାରନ୍ତି ବୋଲି ଚର୍ଚ୍ଚା ହେଉଛି।
ଭାରତୀୟ ଜନତା ପାର୍ଟି କେନ୍ଦ୍ର ରାଜ୍ୟର ନେତୃତ୍ୱ ଯାହା ନିଷ୍ପତ୍ତି ନେବେ, ସେ ନିଷ୍ପତ୍ତିକୁ ଚରିତାର୍ଥ କରିବା ପାଇଁ, ଯଶସ୍ୱୀ କରିବା ପାଇଁ ଭାରତୀୟ ଜନତା ପାର୍ଟି ନୂଆପଡ଼ା ଜିଲ୍ଲାର ଜିଲ୍ଲା ସଭାପତି ଠାରୁ ନେଇକରି ସମସ୍ତ କାର୍ଯ୍ୟକର୍ତ୍ତା ଆମେ ରାତିଦିନ ଉଦ୍ୟମ କରିକରି ଭାରତୀୟ ଜନତା ପାର୍ଟିକୁ କେନ୍ତା ବିଜୟଶ୍ରୀ ଦିଲାମା, ସେଥିପାଇଁ ନିଶ୍ଚିତ ରୂପରେ ଉଦ୍ୟମ କର୍ମା, ପ୍ରୟାସ କର୍ମା। ଆଉ ନିଶ୍ଚିତ ରୂପରେ ଭାରତୀୟ ଜନତା ପାର୍ଟି ଆଗାମୀ ନିର୍ବାଚନରେ ବା ଇଲେକ୍ସନରେ ବିଜୟ ହେବା ଏ ପ୍ରକାର ସମ୍ଭାବନା ଅଛି। ଯାହାକୁ ଟିକଟ ଦେବା ପାର୍ଟି, ଆମେ ତାକୁ ସାହାଯ୍ୟ ସହଯୋଗ ଏବଂ ତାକୁ ଜିତାବାରେ ସହଭାଗୀ ବନମା। ଭାରତୀୟ ଜନତା ପାର୍ଟିକୁ ଯଶସ୍ୱୀ କରବାର ଗୋଟେ ମାତ୍ର ଲକ୍ଷ୍ୟରେ ଆମେ ଆଗେଇ ଚାଲୁମା।
ବିଜେଡି ବିଜେପିର ଏହି ଫାଇଟ୍ ଭିତରେ ନୂଆପଡ଼ା ହେଉଛି ଏମିତି ଗୋଟିଏ ଜାଗା ଯେଉଁଠି ପଛରେ ପଡ଼ିନି କଂଗ୍ରେସ। ଗତ ସାଧାରଣ ନିର୍ବାଚନରେ ଏଠାରୁ ପ୍ରଦେଶ କଂଗ୍ରେସ ସଭାପତି ଶରତ ପଟ୍ଟନାୟକ ପ୍ରାର୍ଥୀ ହୋଇଥିଲେ, ଆଉ ଏହି କାରଣରୁ କଂଗ୍ରେସ ନେତା ଘାସିରାମ ମାଝୀଙ୍କର ଟିକେଟ୍ କଟିଥିଲା। ହେଲେ ନିର୍ବାଚନରେ କିନ୍ତୁ ଘାସିରାମ ସ୍ୱାଧୀନ ଭାବେ ଠିଆ ହୋଇ 50,000ରୁ ଅଧିକ ଭୋଟ ହାତେଇ ସେକେଣ୍ଡ ପୋଜିସନରେ ରହିଥିଲେ। ତେଣୁ ଭକ୍ତ ଏବେ ପୁଣି ଥରେ ଘାସିରାମକୁ ପ୍ରାର୍ଥୀ କରି ନୂଆପଡ଼ା ଜିତିବାକୁ ଅଙ୍କ କଷୁଛନ୍ତି।
5 ଇଲେକ୍ସନ୍ ମୁଇଁ ବିଭିନ୍ନ ଦଳରୁ ଏବଂ କଂଗ୍ରେସ ଦଳରେ ମୁଇଁ ପ୍ରାର୍ଥୀ ହେଇକରି ପ୍ରତ୍ୟେକ ଇଲେକ୍ସନ୍ ମୋର ପରଫର୍ମାନ୍ସଟା ବଢ଼ିଆ ରହୁଛି ଆଉ ମୋର ଭୋଟ ପରସେଣ୍ଟ ମଧ୍ୟ ପ୍ରତ୍ୟେକ ଇଲେକ୍ସନରେ ବଢ଼ି ଆସିଛି। ବର୍ତ୍ତମାନ ମୁଁ କଂଗ୍ରେସ ଦଳରେ ସକ୍ରିୟ ସଦସ୍ୟ ଅଛି, ଜିଲ୍ଲାରେ କୋଅର୍ଡ଼ିନେଟର ଅଛି ଏବଂ ମୁଁ ନିଶ୍ଚିତ କମିଂ ଯେନ୍ ହେବା ବାଇ ଇଲେକ୍ସନ୍ ତାର ପ୍ରାର୍ଥୀ ଯଦି ଆମକୁ କଂଗ୍ରେସ ହାଇକମାଣ୍ଡ ଚାହବା କି ପ୍ରାର୍ଥୀ କରାଯାଉ ଏବଂ ମୋତେ ପ୍ରାର୍ଥୀ କଲେ, ଟିକେଟ୍ ଦେଲେ, ନିଶ୍ଚିତ କଣ୍ଟେଷ୍ଟ କରିବି।
ରାଜୁ ଭାଇ ଢୋଲକିଆଙ୍କର ବିୟୋଗରେ ଗୋଟେ ଗ୍ରେଟ୍ ଲସ୍ ହେଇଛି ଆମ ନୂଆପଡ଼ା ଜିଲ୍ଲା ପାଇଁ ଏବଂ ସମାଜ ପାଇଁ। ନିଶ୍ଚିତ ଭାବରେ ଏଇଟା ଆମ ନୂଆପଡ଼ା ଜିଲ୍ଲାର ଗୋଟେ ଲସ୍ ହେଇଛେ। ଆମେ ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ ଯେତେ ନେତୃମଣ୍ଡଳୀ ଅଛୁ, ସେ ତାଙ୍କର ନିଷ୍ପତ୍ତିରେ ଆମେ ଆଗକୁ ବଢ଼ିବୁ ଏବଂ ବାଇ ଇଲେକ୍ସନରେ ଲଢ଼ବୁ ନା ଲଢ଼ିବୁ ନାହିଁ ସେଇଟା ମୁଁ ତ କହିପାରିବି ନାହିଁ, କିନ୍ତୁ ସମାଜ ନିର୍ଣ୍ଣୟ ନେଲା ପରେ ନିଶ୍ଚିତ ଭାବରେ ଆମେ ଆଗକୁ ବଢ଼ିବୁ। ସମାଜ ଯଦି ଭାନୁ ପ୍ରତାପ ସିଂ ମାଝୀକୁ ଚାହେଁ କିମ୍ବା ଆଉ କୌଣସି ଲୋକଙ୍କୁ ଯଦି ଚାହାନ୍ତି, ସେଥିରେ ଦୁଇ ମତ ନାହିଁ, ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ ତାର ପ୍ରାର୍ଥୀ ଦେବ।
2024ରେ ଓଡ଼ିଶାରେ ଶାସନର ପରିବର୍ତ୍ତନ ଘଟିଲା। ବିଜେଡିକୁ ହଟେଇ ମୁଖ୍ୟମନ୍ତ୍ରୀ ଆସନ ହାତେଇଲା ବିଜେପି। ତେଣୁ ଏବେ ଯେହେତୁ ନୂଆପଡ଼ାରେ ଉପନିର୍ବାଚନ ହେବାକୁ ଯାଉଛି, ତେଣୁ ଏହି ଉପନିର୍ବାଚନ ତିନି ପ୍ରମୁଖ ଦଳ ପାଇଁ ସାଜିବ ସମ୍ମାନର ପ୍ରଶ୍ନ। ବ୍ୟୁରୋ ଡିଜିଟାଲ ସହ ନୂଆପଡ଼ାରୁ ବିଭୁଦତ୍ତ ଗୁରୁଙ୍କ ରିପୋର୍ଟ, କନକ ନ୍ୟୁଜ୍।